ଆମେ ଝଟପଟ ସୋୟାବିନ ଆଳୁ ତରକାରୀ କରିବା। ସୋୟାବିନକୁ ଏଠି ଗରମ ପାଣିରେ ଭେଦେଇ ଦେଇଛି, ଆଳୁକୁ ବି ସିଝେଇ ନେଇଛି ଆଉ ମସଲା ବି ଏଠି ରେଡ଼ି କରିଦେଇଛି। ସୋୟାବିନକୁ ଏଠି ବାହାର କରିଦେଇଛି ଆଉ ଏପଟେ ଆଳୁର ଚୋପା ସବୁ ଛଡ଼େଇ ଦେଇଛି। ଆଳୁକୁ ଏବେ କାଟିଦେବା ଛୋଟ ଛୋଟ ପିସ୍ କରିକି। ଏପଟେ କଢ଼ା ତାତିଗଲାଣି, ନେଇକି ସୋୟାବିନକୁ ଟିକେ ଭାଜିଦେବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଜା ବି ହେଇଗଲାଣି ସୋୟାବିନ୍ ଭଜା, ତାକୁ ବାହାର କରିଦେବା। ଏଠି ଏବେ ତେଲ ତାତିଗଲାଣି, କାଟିକି ରଖିଥିଲେ ଯେଉଁ ପିଆଜ ଦେଇଦେବା ଆଉ କିଛି ତେଜପତ୍ର। ଟିକେ ଏପଟ ସେପଟ କରିକି ଭାଜିଦେବା, ପିଆଜଟା ଟିକେ ଲାଲ ଲାଲ ହେଇଯିବ। ପିଆଜ ଏପଟେ ଭାଜି ହେଇଗଲାଣି। ଆଉ ମୁଁ ଏଠି ମସଲା ରେଡ଼ି କରି ରଖିଛି, ଗୋଟେ ଟମାଟୋ, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କାର ପେଷ୍ଟ ଏଇଟା। ତ ଏବେ ୟାକୁ ଦେଇଦେବା ଏଥିରେ। ମସଲା ଏଠି ଆମର ଫୁଟିଲାଣି ପୁରା ଜୋରସୋରରେ। ଏବେ ମସଲାରେ ହଳଦୀ, ଧନିଆ ପାଉଡ଼ର, ଅନୁସାରେ ଲୁଣ, ଭଲସେ ଗୋଳେଇଦେବା। ଏବେ ମସଲା କଷିବା ଟାଇମ୍ରେ ଆଳୁ ଯାହାକି କାଟିକି ରଖିଥିଲେ ସିଝେଇକି ଦେଇଦେବା। ଆଉ ସେଇ ସେମ୍ ଟାଇମ୍ରେ ଆଳୁ ବି କଷି ହେଇଯିବ, ମସଲା ବି କଷି ହେଇଯିବ। ଆଳୁ ମସଲା ଟିକେ କଷି ହେଇଗଲାଣି, ଆଉ ଏବେ ଭାଜିକି ଯେଉଁ ରଖିଥିଲେ ସୋୟାବିନ୍ ବି ଦେଇଦେବା। ଏକ ସାଙ୍ଗରେ ଆଳୁ, ସୋୟାବିନ୍, ମସଲା ସବୁକୁ ଟିକେ କଷିବା। ହେଇଗଲା, ଏବେ ପାଣି ଦେଇଦେବା। ବାସ୍, ପାଣି ଏବେ ଦେଇଦେଲେ। ଏବେ ପାଣିଟା ଫୁଟିବା ପାଇଁ ଟିକେ ଘୋଡ଼େଇ ଦେବା। ତରକାରୀ ଏବେ ଆମର ପୁରା ଗାବୁ ଗାବୁ ହେଇକି ଫୁଟିଗଲାଣି। ସୋୟାବିନ୍ ଆଳୁ ତରକାରୀ ରେଡ଼ି।